ସିସିଟିଭିରେ କଳା ବୋଳି କଳାକନା ବୁଲାଇଲେ ଦୁର୍ବୃତ୍ତ, ଲୁଟି ନେଇଛନ୍ତି ଆଉ ଲକ୍ଷାଧିକ ଟଙ୍କାର ସୁନା ଗହଣା। ବାରିପଦା ଭଞ୍ଜପୁର ଥାନା ତକତପୁର ଛକ ନିକଟ ସୁନା ଦୋକାନରୁ ଚୋରି ହୋଇଛି। ଦୋକାନ ସମ୍ମୁଖରେ ଥିବା ସିସିଟିଭି ଏବଂ ଲାଇଟ୍ ଉପରେ ପ୍ରଥମେ କଳା ବୋଳି ଦେଇଥିଲେ, ଆଉ ପରେ ସଟର ତାଡ଼ି ଲକ୍ଷାଧିକ ଟଙ୍କାର ଗହଣା ଲୁଟି ନେଇଛନ୍ତି। କେତେ ପରିମାଣର ଗହଣା ଲୁଟ୍ ହୋଇଛି ତାହା ଜଣାପଡ଼ିନି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଭଞ୍ଜପୁର ଥାନା ପୋଲିସ।
ଏମିତି କ୍ୟାମେରା ତ ଜଣାପଡ଼ୁନି, କାରଣ ସବୁ ବ୍ଲାକ୍ କରିଦେଇଛନ୍ତି, ହାର୍ଡ଼ ଡିସ୍କ ବି ନାହିଁ, ତ ଜଣାପଡ଼ୁନି ଯେ କେମିତି ନେଇଛନ୍ତି।
କ୍ୟାମେରା କ'ଣ ବ୍ଲାକ୍ କରିଦେଇଛନ୍ତି?
ହଁ, କ୍ୟାମେରା ତ ସବୁ ସ୍ପ୍ରେ ମାରିକି କଳା କରିଦେଇଛନ୍ତି, ହାର୍ଡ଼ ଡିସ୍କ ତ ନାହିଁ। ତାପରେ ଭିତରେ ତ ଠିକ୍ସେ ପଶି ହେଉନି ନା, କାରଣ ସାଇଣ୍ଟିଫିକ୍ ଆସିନାହାନ୍ତି। ତ ପଶିଲା ପରେ ଜଣାପଡ଼ିବ କିସ ଅଛି କିସ ନାହିଁ କିସ। ତ ସବୁ ଖୋଲିଲା ପରେ ଭିତରେ ଜଣାପଡ଼ିବ ଯେ ମୋତେ ତ କିଛି ଛୁଇଁବା ପାଇଁ ଦେଉନାହାନ୍ତି ନା।